2015 ମସିହା ବେଳକୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବଡ଼ ବଳଦେବଜୀଉଙ୍କ ମନ୍ଦିର ଅପେକ୍ଷା ଭକ୍ତଙ୍କ ଅଧିକ ଗହଳି ଲାଗୁଥିଲା ବାରିମୂଳରେ ଥିବା ସାରଥୀ ଆଶ୍ରମରେ। ପ୍ରତିଦିନ ସେଠାରେ ଭକ୍ତଙ୍କ ଭିଡ଼ ଜମୁଥିଲା। ସାରା ଓଡ଼ିଶାରେ ସାରଥୀଙ୍କ ଅନୁଗତଙ୍କ ସଂଖ୍ୟା ଢେର ବଢ଼ିଯାଇଥିଲା। ସେହି ବର୍ଷ ସାରଥୀ ବାବାର ଭଣ୍ଡାମିର ବଳିଷ୍ଠ ପ୍ରମାଣ ଲାଗିଥିଲା ନ୍ୟୁଜ୍ 7 ହାତରେ। ଆଉ ହଜାର ହଜାର ଲୋକଙ୍କ ଧର୍ମୀୟ ଭାବନା ସହ ଖେଳୁଥିବା ଭଣ୍ଡ ସାରଥୀର ସବୁ କାରନାମାର ପର୍ଦ୍ଦାଫାଶ ହୋଇଥିଲା।
ସବୁ ନ୍ୟୁଜ୍ ଚ୍ୟାନେଲ୍ ମୁଁ thanks କହୁଛି ଯେ ମୋତେ ଆସି ପଚାରିଛନ୍ତି, ଆଜ୍ଞା କ'ଣ ଏମିତି କଲା। କିନ୍ତୁ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବାହାରିଲା ସେମାନେ ମୋତେ କିଛି ପଚାର, ମୁଁ ଜାଣି ହିଁ ନାହିଁ। ସେ ହଠାତ୍ ମୁଁ ଶୁଣି ଉଠିଲା, ମାନେ ଉଠି ପୂଜା କରି ଦେଖିଲା, ଆଜ୍ଞା ଆପଣଙ୍କ ନାଁରେ କ'ଣ ଆସିଛି?
4 ଅଗଷ୍ଟ 2015 ସକାଳୁ ସକାଳୁ ସାରା ଓଡ଼ିଶାରେ ଚହଳ ଖେଳିଗଲା। କେନ୍ଦ୍ରାପଡ଼ାର ସାରଥୀ ବାବାଙ୍କ ଗୁମର ଖୋଲିବ ବୋଲି ଘୋଷଣା କରିଥିଲା ନ୍ୟୁଜ୍ 7। ରାଜ୍ୟର କୋଣ ଅନୁକୋଣରେ ଦର୍ଶକଙ୍କ ନଜର ଥିଲା ଟିଭି ପରଦା ଉପରେ। ଭଣ୍ଡ ସାରଥୀର କେଳେଙ୍କାରୀ କ'ଣ ଦେଖିବାକୁ ସେମାନଙ୍କ ମନରେ ଥିଲା ଅପୂର୍ବ ଉତ୍କଣ୍ଠା। ସମୟ ଦିନ 10ଟା। ନ୍ୟୁଜ୍ 7 ଆରମ୍ଭ କରିଥିଲା ଏହି ଭଣ୍ଡ ବାବାର ଭାଣ୍ଡାମିର ରହସ୍ୟ। ଏହି ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ କେମିତି ହୋଟେଲ ରୁମ୍ରେ ଜଣେ ଯୁବତୀଙ୍କ ସହ ରଙ୍ଗରଲିଆ ମନାଉଥିଲା, ଗୋଟି ଗୋଟି କରି ତାର ସବୁ ପ୍ରମାଣ ଓଡ଼ିଶାର ଅଗଣିତ ଦର୍ଶକଙ୍କ ସାମ୍ନାରେ ରଖିଥିଲା ନ୍ୟୁଜ୍ 7। କେମିତି ଅନବସରରେ ପୁରୀ ଯିବା ବାହାନାରେ ରାଜ୍ୟ ବାହାରକୁ ଯାଇ ହୋଟେଲରେ ଏସ୍ ଆରାମ କରୁଥିଲା ସାରଥୀ। ଆଶ୍ରମରେ ଧୋତି ବନିଆନ ପିନ୍ଧି ମୁଣ୍ଡରେ ତିଳକ ଲଗାଇ ଲୋକଙ୍କ ଆଗରେ ନିଜକୁ ଆତ୍ମଘୋଷିତ ଭଗବାନ ବୋଲି କହୁଥିବା ସାରଥୀ କେମିତି ଜିନ୍ସ ଟି ସାର୍ଟ ପିନ୍ଧି ହୋଟେଲରେ ବସିଥିଲା, ତାର ଫଟୋ ଦେଖାଇଥିଲା ନ୍ୟୁଜ୍ 7। ଜଣେ ଅଳ୍ପ ବୟସ୍କା ଯୁବତୀଙ୍କୁ ନିଜର ପତ୍ନୀର ପରିଚୟ ଦେଇ କେମିତି ହୋଟେଲରେ ରୁମ୍ ବୁକ୍ କରିଥିଲା, ତାର ବିଲ୍ ଦେଖାଇଥିଲା। ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରେ କେମିତି ଚିକେନ ଆଉ ମଦ ଖାଇ ଅଏସ କରୁଥିଲା ସାରଥୀ, ଗୋଟି ଗୋଟି କରି ସେସବୁର ଚିତ୍ର ଦେଖାଉଥିଲା ନ୍ୟୁଜ୍ 7। ଏହାପରେ ସାରା ଓଡ଼ିଶାରେ ଏହି ଭଣ୍ଡ ବାବାର ଭାଣ୍ଡାମିକୁ ନେଇ ବଢ଼ିଯାଇଥିଲା ଚହଳ। 4 ତାରିଖ ସନ୍ଧ୍ୟା ବେଳକୁ ସାରଥୀ ଆଶ୍ରମରେ ପହଞ୍ଚି ଯାଇଥିଲେ ଶହ ଶହ ଅନୁଗତ।
ବାବା କାଲି ଗୋଟିଏ ଚ୍ୟାନେଲ ବୋଲି କହୁଥିଲେ,
ହେଲେ ନ୍ୟୁଜ୍ 7 ଯାହା ଦେଖାଉଛି ସବୁ ମିଛ କହି ନିଜ ଅନୁଗତଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଥିଲା ଏହି ଭଣ୍ଡ।
ଆଜି ସେଇ ଚ୍ୟାନେଲର ନାଁ ବି ନେଉଛନ୍ତି।
ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବାହାରିଲା ସେମାନେ ମୋତେ କିଛି ପଚାର, ମୁଁ ଜାଣି ହିଁ ନାହିଁ। ସେ ହଠାତ୍ ମୁଁ ଶୁଣି ଉଠିଲା, ମାନେ ଉଠି ପୂଜା କରି ଦେଖିଲା, ଆଜ୍ଞା ଆପଣଙ୍କ ନାଁରେ କ'ଣ ଆସିଛି?
5 ଅଗଷ୍ଟ 2015 ନ୍ୟୁଜ୍ 7 ପରଦାରେ ସାରଥୀ କେଳେଙ୍କାରୀର ପର୍ଦ୍ଦାଫାଶ ହେବା ପରେ ଅନୁଗତମାନଙ୍କ ଭିତରେ ଚହଳ ପଡ଼ିଯାଇଥିଲା। ଏପଟେ ନ୍ୟୁଜ୍ 7 ସାରଥୀର ଗୋଟିଏ ପରେ ଗୋଟିଏ ମିଛର ପର୍ଦ୍ଦାଫାଶ କରିଚାଲିଥିଲା। ସାରଥୀ ସହ ଯାଇଥିବା ସେ ଯୁବତୀ କିଏ, କେମିତି ଆଉ କେଉଁଦିନ ସାରଥୀ ସମ୍ପୃକ୍ତ ଯୁବତୀଙ୍କୁ ସାଥିରେ ଧରି ଭୁବନେଶ୍ୱରରୁ ହାଇଦ୍ରାବାଦ ଫ୍ଲାଇଟ୍ରେ ଯାଇଥିଲା, କେମିତି ଗୋଲକୋଣ୍ଡା ହୋଟେଲରେ ରୁମ୍ ବୁକ୍ କରିଥିଲା, କେମିତି ମଦ ଚିକେନ ଅର୍ଡର କରିଥିଲା, ଆଉ ଏ ବାବଦକୁ କେତେ ବିଲ୍ ଦେଇଥିଲା, ମଦ ନିଶାରେ କେମିତି ହୋଟେଲରେ ଜଣେ ବୟସ୍କଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା, କେମିତି ଓଡ଼ିଶାର ଏହି ହୋଟେଲ ବୟ ତାଙ୍କୁ ଚିହ୍ନି ଦେବାରୁ ତରବର ହୋଇ ହୋଟେଲ ଛାଡ଼ିଥିଲା, ସେସବୁର ଗୋଟି ଗୋଟି ପ୍ରମାଣ ଦେଖାଉଥିଲା ନ୍ୟୁଜ୍ 7। 6 ଅଗଷ୍ଟ 2015 ନ୍ୟୁଜ୍ 7ରେ ଭଣ୍ଡ ସାରଥୀର ସବୁ କେଳେଙ୍କାରୀର ପର୍ଦ୍ଦାଫାଶ ହେବା ଦେଖି ରାଜ୍ୟ ସରକାର ଘଟଣାର ତଦନ୍ତ ପାଇଁ ସିଧା କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ। ସାରଥୀ ଆଶ୍ରମରେ ପୋଲିସ ପହଞ୍ଚିବା ଦେଖି ମାତିଥିଲେ ଅନୁଗତ। ବାରିମୂଳରେ ଆଶ୍ରମ ବାହାରେ ସାରଥୀ ଅନୁଗତ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ସେପଟେ ସାରଥୀକୁ ଗିରଫ ଦାବିରେ ମଧ୍ୟ ଲୋକଙ୍କ ଆକ୍ରୋଶ ବଢ଼ିବାରେ ଲାଗିଥିଲା। ଫଳରେ ରଣକ୍ଷେତ୍ର ପାଲଟିଥିଲା ବାରିମୂଳ। ପୋଲିସ ଓ ସାଧାରଣ ଲୋକଙ୍କ ଭିତରେ ଏକ ପ୍ରକାର ଅଘୋଷିତ ଯୁଦ୍ଧ ଦେଖିବାକୁ ମିଳିଥିଲା। ୟାରି ଭିତରେ ସାରଥୀଙ୍କ ବିରୋଧରେ ବିଭିନ୍ନ ଥାନାରେ ଏକାଧିକ ଅଭିଯୋଗ ହେବାରେ ଲାଗିଲା। 7 ଅଗଷ୍ଟ 2015 କେନ୍ଦ୍ରାପଡ଼ାରେ ଲୋକଙ୍କ ପ୍ରତିବାଦ ଜାରି ରହିଥାଏ। ବାରିମୂଳ ଆଶ୍ରମକୁ ଧସେଇ ପଶିବାକୁ ଉଦ୍ୟମ କରୁଥାନ୍ତି ପ୍ରତିବାଦକାରୀ। ବାରିମୂଳରେ ପୋଲିସ 144 ଧାରା ଜାରି କରି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଚେଷ୍ଟା କରୁଥାଏ। ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ ଯୋଗୁଁ ଉତ୍ତେଜନା ବଢୁଥିବା ଦେଖି ସେତେବେଳର କେନ୍ଦ୍ରାପଡ଼ା ଏସ୍ପି ସତୀଶ ଗଜଭିଏଙ୍କୁ ସସ୍ପେଣ୍ଡ କରି ତାଙ୍କ ସ୍ଥାନରେ ନୀତିନଜିତ ସିଂଙ୍କୁ ଦାୟିତ୍ୱ ଦେଇଥିଲେ ସରକାର। 8 ଅଗଷ୍ଟ 2015 ନ୍ୟୁଜ୍ 7ର ଏତେ ଖୁଲାସା ପରେ କାହିଁକି ସାରଥୀକୁ ଗିରଫ କରାଯାଉନି ଅଭିଯୋଗ କରି ବିଧାନସଭାରେ କଥା ଉଠାଇଥିଲେ ବିରୋଧୀ।
ୟାରି ଭିତରେ ସାରଥୀ କେଳେଙ୍କାରୀର ଗୋଟି ଗୋଟି କରି ସମସ୍ତ ପ୍ରମାଣ ନିଜ ଦର୍ଶକଙ୍କ ଆଗରେ ଥୋଉଥିବା ନ୍ୟୁଜ୍ 7 ଶେଷରେ ସାରଥୀ ଓ ସମ୍ପୃକ୍ତ ଯୁବତୀଙ୍କ ନାଁରେ ହୋଇଥିବା ପ୍ଲେନ୍ ଟିକେଟ୍ ଦେଖାଇ ସାରଥୀର ଖେଳ ଖତମ କରିଦେଇଥିଲା। ଆଉ ସେଇଦିନ ବିଳମ୍ବିତ ରାତିରେ ତମାମ ଉତ୍ତେଜନା ଭିତରେ ସାରଥୀକୁ ଗିରଫ କରିବାକୁ ବାଧ୍ୟ ହୋଇଥିଲା କ୍ରାଇମବ୍ରାଞ୍ଚ। ବାରିମୂଳ ଆଶ୍ରମରୁ ବାନ୍ଧି କଟକ ନେଇଯାଇଥିଲା ତଦନ୍ତକାରୀ ଟିମ୍। ଆଉ ପରବର୍ତ୍ତୀ ଇନଭେଷ୍ଟିଗେସନରେ ସବୁ ଅଭିଯୋଗ ପ୍ରମାଣ ହେବା ପରେ ଭଣ୍ଡ ସାରଥୀ ଯାଇଥିଲା ଜେଲର ଚାରିକାନ୍ଥ ଭିତରକୁ। Bureau report, ନ୍ୟୁଜ୍ 7।
ହେଉଛି ଆପଣମାନେ ପୁଣି ମୁଁ ଆପଣଙ୍କୁ